ଗୁଡ୍ ମର୍ଣ୍ଣିଂ, ଜୟ ମା ଲକ୍ଷ୍ମୀ। ଆଜକା ହଉଛେ ଗୁରୁବାର। ଆପଣମାନେ ସବେ କେନ୍ତା ଅଛନ୍? ମୁଁ ଭଲସେ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲସେ ଥିବେ। ଆଉ ଆଜକା ହଉଛେ ମାର୍ଗଶିର ମାସର ପ୍ରଥମ ଗୁରୁବାର ଆଉ ମା ଲକ୍ଷ୍ମୀଙ୍କର ପୂଜା ଏଚ୍। ବାକି ଆମେ ନା କରି କେଁ ବୋଲେ ଆମେ ଅଛୁଆଁ ହେଇଛୁଁ। ମୋର ଅୟା ଶ୍ୱଶୁରଟେ ମରିଗଲେ ଆମର ବକରୀର, ଆପଣମାନଙ୍କୁ ମୁଇଁ କହିଛେଁ। ନାଇଁ ହେଲେ ଏଚକା ସମସ୍ତେ ପୁରା ମାଣବସା କରସନ୍, ଆମେ ବି କରସୁଁ, ମୁଇଁ ବି କରସି। ବାକି ନି କରୁ ଏଥର ଦୀପାଲି ନା କରୁ, ଦୀପାଲି କର୍ମୁ। ବାକି ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାମି। ବାକି ଆଜକା ମୁଇଁ ଆପଣମାନଙ୍କୁ ଦେଖାମି କି ମୁଇଁ ଆଜ ସକାଲୁ ଇଟିଲି କଲି, ସକାଳ ନାସ୍ତା ତିରଲି ଇଟିଲି କଲି। ଭାବଲି କି ଇଟିଲି ଗୁଡ଼ାକ କରସି ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରସି ବୋଲିକରି। ଚାଲୁନ୍ ଦେଖମା ମୁଇଁ କେନ୍ତା କରି ଇଟିଲି ବନାଲି ଯେ ଆଉ କେତନି ଟେଷ୍ଟ ଲାଗୁଥିଲା ଇଟିଲିଟା ଆରୁ ପୁରା ରୁଆ ଭଲିଆ ହେଇଥିଲା। ମୁଇଁ ଆପଣମାନଙ୍କୁ ଦେଖଉଛେ ମୁଇଁ କେନ୍ତା କରି ଇଟିଲି ବନାଲି ଯେ, ଚାଲୁନ୍ ଦେଖମା। ଇଟା ଦେଖୁନ୍, ଇଟା ମୁଇଁ ପହଲା ଇଟା ଅରୁଆ ଚାଉଲକେ ବୁତରେଇ ଦଉଛେଁ। ଆଉ ଇଟା ଚାଉଲ ମାନେ ବୁତରାବାରଟା ଇଟା କାଲୁ ଏ, କାଲିର 12 ବଜେନୁ ମୁଇଁ ବୁତରେଇଛେଁ। ଆଉ ଇଟା ଉଷୁନା ଚାଉଲ ଦେଖୁନ୍, ଅରୁଆ ଚାଉଲ, ଉଷୁନା ଚାଉଲ, ବିରି ମୁଇଁ ସମାନ ପ୍ରକାରର ନେଇଛେଁ, ଜହ କେନ୍ଟା ଜହ ନି ନେଇ କି କେନ୍ଟା କମ୍ ନା ନେଇ। ଆଉ ଅରୁଆ ଚାଉଲକେ ଆଉ ବିରିକେ ଗୁଟେ ଜାଗାନୁ ବୁତରେଇ ଦଉଛେଁ। କେଁ ହେଲେ ବେଲେ ଅରୁଆ ଚାଉଲ ଘେକା ବୁତରି ଯାସି ଆଉ ଉଷୁନା ଚାଉଲ ଟିକେ ନା ବୁତରେ। ବେଲେ ମୁଇଁ ଅରୁଆ ଚାଉଲ ଆଉ ବିରିକେ ଗୁଟେ ଜାଗାନୁ ବୁତରେଇଛେଁ ଆଉ ଉଷୁନା ଚାଉଲକେ ଅଲଗା ବୁତରେଇଛେଁ। ଦେଖୁନ୍ ଏଇଟା। ତାପରେ ଏଇଟା ରେତ୍ ହେଲା କି ମୁଇଁ ବେଲାକେ ବୁତରେଇଥିଲି 12 ବଜେ ଆଡ଼କେ। ତାପରେ ଏଇଟା ମୁଇଁ ରାତିର 9:30 ହେଇଥିଲାନ, ସେତେବେଲେ ମୁଇଁ ପିସାଲି। ଏଇଟା ଦୁହି ଦଉଛେଁ ଦେଖୁନ୍। ଆଉ ଅରୁଆ ଚାଉଲ ଆଉ ବିରି ପୁରା କେତନି ହେଇଥିଲା ବେଲେ ମୁଇଁ ଏଇଟା ବାଲ୍ଟିନେ ବୁତରେଇ ଦେଇଛେଁ। ଟିକେ ବେଲେ ବୁତରି ଗଲା କି ସବୁ ଫୁଲି ଗଲା କି ଜହ ହେଇଗଲା, ଖୁରି ନି ଧରଲା ଯେନ୍ ଖୁରିରେ ବୁତରେଇଥିଲି। ବେଲେ ଏଇଟା ମୁଇଁ ବାଲ୍ଟିରେ ବୁତରେଇ ରୁକିଦେଲି, ବାଲ୍ଟିରେ ବୁତରେଇଥିଲି। ବେଲେ ଏଇଟା ମୁଇଁ ଦୁହି ଦଉଛେଁ ପହେଲା ଚାଉଲକେ। ଆଉ ଏଇଟା ମୁଇଁ ପିସେଇ ଦେମି, ରାତିରୁ ପିସେଇ କରି ରଖିଦେମି ଯେ ଇଟଲି ପୁରା ଭଲ୍ ହେବା, ଫୁଲବା। ଦେଖୁନ୍, ଏଇଟା ଦୁହି ଦଉଛେଁ। ଆଉ ଆପଣମାନେ ମୋତେ କେନ୍ତା କରି ଇଟଲି ବନାସନ୍ ଯେ ମୋତେ କମେଣ୍ଟରେ ବତାବେ, କେତେବେଲୁ ବୁତରାସନ୍ ଯେ ମୋତେ ବତାବେ। ବାକି ମୁଇଁ ଯେନ୍ ଚାହେଁ ଯେ ବି ଇଟଲି କଲେ ଏନ୍ତା ରାତିକା ପିସାସନ୍, ବେଲେ ବେଲାନୁ ବୁତରେ କରି, ବେଲାନୁ କି ସକାଲୁ ବୁତରେ କରି ରାତିକା ପିସାସନ୍ ଆଉ ଗୁଟେ ରେଟ୍ଟେ ରଖିଦେଇଥିବେ ବେଲେ ଭଲ୍ ହେସି, ସେଟା ଫୁଲସି ବେଲେ ଇଟଲିଟା ତାର୍ ଟେଷ୍ଟ ଭଲ୍ ହେସି। ଦେଖୁନ୍ ଏଇଟା। ତାପରେ ଗ୍ରାଇଣ୍ଡର ଏଇଟା ପିସାମି। ତାପରେ ଏଇଟା ପିସେଇ ସାଇଲିନ, ଦେଖୁନ୍ ବାଲ୍ଟିରେ ରଖିଛେଁ, ପିସେଇ ସାଇଲିନ। ଆଉ ଏଇଥୁନ୍ ମୁଇଁ ପକେଇ ଦଉଛେଁ ଟିକେ ସୁଢ଼ା, ସୁଢ଼ା ଯେନ୍ଟା ଫୁଲବା ବୋଲିକରି, ଜହନା ଦେଇ ଟିକେ ଦେଇଛେଁ। ଦେଖୁନ୍, ଏଇଟା ସୁଢ଼ା ଦେଇଦେଲି। ତାପରେ ଏଇଥୁନ୍ ମୁଇଁ ଦେଇଦେମି ନୁନ୍। ଦେଖୁନ୍, ଏଇଟା ତାପରେ ଦେଇ ଦଉଛେଁ ନୁନ୍। ଏଇଟା ନୁନ୍ ଦେଇଦେଲି ଆଉ ଯେତ୍କି ଲାଗ୍ବାର୍ କଥା ନୁନ୍ ଦେଇଦେଲି ଆଉ ଏନ୍ତା ସ୍ୱାଦ ଅନୁସାରେ, ଆଉ ଜହ ନା ଦେଇକି କମ୍ ବି ନା ଦେଇ। ଏଇଟା ଦେଇକରି ଏଇଟା ଗୋଲେଇ ଦଉଛେଁ ଟିକେ ସବୁଆଡ଼େ ଯେନ୍ତା ମିଶବା ବୋଲିକରି। ଦେଖୁନ୍, ଏଇଟା ବାଲ୍ଟିରେ ଏତ୍କି ହେଇଛେ, ବାକି ଏଇଟା ଫୁଲିଯିବା, ଫୁଲି ଯାଇଥିଲା ଏଚକା। ଦେଖୁନ୍, ଏଇଟା କାଲିର ରାତିର ଭିଡ଼ିଓ ଏ, ଏଇଟା ମୁଇଁ ସୁଟିଂ କରିଥିଲି। ଦେଖୁନ୍, ଏଇଟା ଗୋଲେଇ ଦଉଛେ ପୁରା ଭଲ୍ କରି ସବୁଆଡ଼େ ଯେନ୍ତା ଲାଗ୍ବା ବୋଲିକରି। ଆଉ ଜହ ପେନ୍ ନି କରି କି ଜହ ଶୁଖା ନାଇଁ କରି ତାର୍ ବତରେ କରିଛେଁ। ଜହ ପେନ୍ କରିଦେଲେ ଅନ୍ୟ ହୁଏ ଇଟଲି, କି ଜହ ଶୁଖା କଲେ ବି ଅନ୍ୟ ହୁଏ। ତାପରେ ଏଇଟା ହେଲା, ଦେଖୁନ୍ ହେଇଗଲା। ଆଉ ଏଇଟା ତାପରେ ଡାବି କରି ଥୁଇଦେମି। ଦେଖୁନ୍, ଏଇଟା ଡାବି କରି ଥୁଇଦେଲି। ତାପରେ ଏଇଟା ସକାଲୁ ଦେଖୁନ୍, ଏଇଟା ସକାଲୁ ପୁରା ଫୁଲିଛେ। ବାକି ମୁଇଁ ଏଇଟା ଆପଣମାନଙ୍କୁ ଦେଖଉଛେଁ କି ମୁଇଁ ଘନେ କରି ସାରିଲିନ ଇଟଲି, 2 ନମ୍ବର ଥର ଏଇଟା ମୁଇଁ ଦେଖଉଛେଁ। ଆଉ ଏଇଟା ଦେଖୁନ୍, ଏଇଟା ଇଟଲି ଛଞ୍ଜ ମାନେ ଆମର ଏଇଟା ଛୋଟ ଛୋଟଟେ ଘରର ଇଟଲି ଛଞ୍ଜ, ଆଉ ଯେନ୍ ଠେଲା ମାନଙ୍କୁ ଯେନ୍ ବିକସନ୍ ସେଟା ବଡ଼ ଇଟଲି ଛଞ୍ଜ ବେଲେ ସେଥୁନ୍ କେତନି ହେସି। ଆଉ ଆମର୍ ଇ ଘରର ଇଟଲି ଥୁନ୍ ଥରେକେ 12ଟା ଇଟଲି ହେସି। ଗୁଟେ ଗୁଟେ ଛଇଁରେ ଚାରି ଚାରିଟା ଏନ୍ତା ଗିନା ବାଇଟା ଥିସି ବେଲେ 12ଟା ହେସି, ତିନିଟା ଅଛେ। ତାପରେ ଏଇଟା ମୁଇଁ ତେଲ୍ ଟିକେ ଟିକେ ଦେଇ ଦଉଛେଁ ନାଇଁ ଲଟକିବା ବୋଲିକରି। ଧୁତି ଦେଲେ ବି ହେସି, ଧୁତି ଏନ୍ତା ପତଲା ଧୁତି ଦେଇକରି କଲେ ବି ହେସି। ବାକି ମୋର୍ ପାଖେ ଧୁତି ନେଇନ, ଅଛେ ଇଏ, ବାକି ମୁଇଁ କେତେ ନୁରି ଯିମି ବୋଲିକରି ଏଇଟା ମୁଇଁ ତେଲ୍ ଟିକେ ଟିକେ ଦେଇ ଦଉଛେଁ ନା ଲଟକିବା ବୋଲିକରି। ତେଲ୍ ଟିକେ ଟିକେ ଏଇଟା ଦେଇକରି ଟିକେ ସବୁଆଡ଼େ ସୁଆଁରି ସୁଆଁରି ଦଉଛେଁ ନି ଲଟକିବା ଯେନ୍ତା ବୋଲିକରି। ଦେଖୁନ୍ ଏଇଟା। ଆଉ ତାପରେ ଏଇଟା ସୁଆଁରି ସାରିଲିକି ଏଇଟା ମୁଇଁ ଗୁଟେ ଗୁଟେ ଗିନା ଥୁନ୍ ଏନ୍ତା ଯେତ୍କି ଧରବା, ଯେତ୍କି ଲେଖା ଧରବା ଏଇଟା ମୁଇଁ ସେତ୍କି ଲେଖା ଏଇଟା ଦେଇତେଲ୍ ଯାଉଛେଁ। ଦେଖୁନ୍ ଏଇଟା। ଆଉ ଇଟଲିରେ ହେତେ ବେଶୀ ଜିନିଷ୍ ବି ନି ଲାଗେ, ଖାଲି ଟାଇମ୍ ଟିକେ ଅଧିକା ଲାଗ୍ସି। ସେ କାଁ ହେଲେ ବେଲେ ସେଟା ଭାପରେ ସିଝବା କି ନି ବେଲେ ଟିକେ ଟାଇମ୍ ଟିକେ ଅଧିକା ଲାଗ୍ସି। ମୁଇଁ ଆଜ୍ ସକାଲୁ ଉଠିଥିଲି 5, 5 ବାଜିକରି 5 ମିନିଟ୍ ହେଇଥିଲା ଉଠିଥିଲି। ଆଉ ଇଟଲି କଲି, ତାପରେ ସେଥିର ଖଟା ବନାଲି ବେଲକେ 7 ବାଜିଗଲା, ଟାଇମ୍ ହେଇଗଲା। ଆଉ ଫେର୍ ଇଣ୍ଡକ୍ସନ୍ରେ ମୁଇଁ କଲି, କେତେ ଗ୍ୟାସ୍ ସାର୍ମି ବୋଲିକରି। ଆଉ ଇ ଟାଇମ୍ରେ ତ କିଏ ଇଣ୍ଡକ୍ସନ୍ କି ହିଟର୍ ମାନେ ନି ଜାଲନ୍ ବେଲେ ପୁରା ଲାଇନ୍ ପୁରା ଫୁଲ୍ ଭୋଲ୍ଟେଜ୍ ଆସୁଥିସି, ବେଲେ ଇଣ୍ଡକ୍ସନ୍ରେ କରିଦେସି ବୋଇଲି। ଆଉ ଇଟା ଦେଖୁନ୍, ଇଟା କାଚି ମାନଙ୍କୁ ନେଇକି ସେ ଗିନା ଗିନା ବାଇ ଯେନ୍ ହେଇଥିସି, ସେଥିରୁ ମୁଇଁ ଇଟା ଦେଇ ଦଉଛେଁ। ଦେଖୁନ୍ ଇଟା। ତାପରେ ଇଟା ଦେଇ ସାରିଲିନ ସବୁଥୁନ୍। ତାପରେ ଏଇଟା ମୁଇଁ ଗୁଟେ ଗୁଟେ କରି ଯେନ୍ଟା ତଲରଟେ ପହଲା ଦେମି ମୁଇଁ। ଦେଖୁନ୍, ଏଇଟା ପେନ୍ ଫୁଟୁଛେ ଇଣ୍ଡକ୍ସନ୍ରେ, କେତେ ଜୋର୍ ଆସୁଛେ ଦେଖୁନ୍ ଲାଇନ୍, କେତେ ଭୋଲ୍ଟେଜ୍ ଆସୁଛେ ଯେ ପୁରା ଘାଏକିଆ ହେଇଯାଉଥାଏ। ବାକି 6-7 ଥର କରବ କି ତ ଲେଟ୍ ହେବା, ଯେନ୍ତା କଲେ ବି ଫାପ୍ରେ ସିଝବା ଇଟଲିଟା ବେଲେ ହେଥିରର୍ ଲାଗି ଇଟା। ତାପରେ ସବୁ ଦେଇ ଦୁଆ ସାରିଲି କି ଡାବି ଦେଲି। ଦେଖୁନ୍, ଏଇଟା ଭଲସେ ଟିକେ ଡାବି ଦେଲି। ତାପରେ ଏଇଟା ଦେଖୁନ୍, ଏଇଟା 15 ମିନିଟ୍ ଗଲା, 15 ମିନିଟ୍ ଯାକ ସିଝାଲି। ଓଟା ଦେଖିଲି ବେଲିକେ ହେଇଥିଲା ନ। ଏଇଟା ଚକୁରେ ଟିକେ ଟିକେ ସେନ୍ତା କରି ଦେଖୁଛେଁ କି ନି ସିଝିଥିଲେ ତ ଚକୁରେ ଲଟକି ଆସ୍ବା, ସିଝିଥିଲା ନ ବେଲେ ମୁଇଁ ଦେଖୁନ୍ ଏଇଟା ହେଲାନ, ଇଟଲି ଆନଲି ନ ଓଟା। ତାପରେ ମୁଇଁ ଏଇଟା ଚାମଚରେ କୁରି କରି ଅଲଗେଇ ଦେମି। ପହଲା ମୁଇଁ ଏଇଟା ଦେଖୁନ୍ ଚକୁରେ କଲି, ବାକି ଚକୁରେ ଟିକେ କମ୍ ଭଲ୍ ହେଲା, ଚାମଚରେ ପୁରା ଘେକା ପଲେଇ ଆସେ। ଦେଖୁନ୍, ଏଇଟା ପହଲା ଚକୁରେ ମୁଇଁ କରୁଛେଁ। ଆଉ କେତନି ଦିନୁ ମୁଇଁ ଇଟଲି ନା ବନେଇଥେଇ, ପୁରା କେତନି ଦିନୁ, 5-6 ମାସ ହେଇଯାଇଥିଲା ନ। ଆଉ ଆଜକା ମୁଇଁ ଏଇଟା ବନଉଛେଁ ଆଉ ଆପଣମାନଙ୍କୁ ଟିକେ ସେୟାର କରିଦେସି ବୋଲି ଭାବଲି କି ମୁଇଁ କେନ୍ତା କରି ଇଟଲି ବନାସି ଯେ। ଆପଣମାନେ ବି ମତେ କମେଣ୍ଟରେ ବତାବେ କି ଆପଣମାନେ କେନ୍ତା କରି ଇଟଲି ବନାସନ୍ ଯେ। ଦେଖୁନ୍, ତାପରେ ଏଇଟା ମୁଇଁ ଚାମଚରେ କରୁଛେଁ। ଚକୁରେ ଟିକେ ଭଲ୍ ନି ହେଲା, ଲଟକି ଲଟକି ଗଲା। ବେଲେ ଏଇଟା ମୁଇଁ ଚାମଚରେ ଏଇଟା ଧୀରେ ଧୀରେ ଏଇଟା ଦେଖୁନ୍, ଏଇଟା ଛଡ଼େଇ ଦଉଛେଁ, ନାଇଁ ଲଟକି ବି, ପୁରା କେତେ ବଢ଼ିଆ ହେଇଛେ। ଆଉ ଏନ୍ତା ଚଟନି ବି ଇଟଲିରେ କେତନି ବଢ଼ିଆ ଲାଗ୍ସି, ବାକି ମୁଇଁ ଚଟନି ନା ବନେଇ, ଇଥରର୍ ଲାଗି ମୁଇଁ ଖଟା ବନେଇଛେଁ। ଆରୁ ମୋର୍ ଶାଶୁରୁ କାଲ୍କା ମୁଇଁ କହେଲି କି ଜଗୁ ଆନବ ବୁଡ଼ଦେଲ୍ ବେଲି, ମୋର୍ ପାଖେ ନାଇଁ ଥାଇ, ଆମର୍ ଘରେ ବି ନାଇଁ ଥାଇ ବୁଡ଼ଦେଲ୍। ବୁଡ଼ଦେଲ୍ର ଚଟନି ଭଲ୍ ଲାଗ୍ସି, ବାକି ନା ପେଲୁ ଆମେ ଦୁକାନରେ, ବେଲେ ମୁଇଁ ଖଟା ବନେଇଦେଲି। ଏଇଟା ଗୁଟେ ପ୍ଲେଟ୍ ଇଟା ଇଟଲି ଅଲଗେଇ ସାରିଲି କି ଗୁଟେ ଥିରଟା, ଇଟା ଫେର୍ ଗୁଟେ ଥିରଟା ଅଲଗଉଛେଁ। ଆଉ ଆମର୍ ନିନି ତ ଇଟଲି ଆଜକା ପୁରା ତିନ୍ ଚାରିଟା ଖେଇଦେଲା, କେତେ ବଢ଼ିଆ ଲାଗୁଥାଏ। ଆଉ ସାନ୍ଟା ବି କେତେନିଟେ ଖେଇଦେଲା, ପୁରା ଗୁଟେ ପାଖାପାଖି ଖେଇଦେଲା ସାନ୍ଟା ବି। ଆଉ ଆମର୍ ନିନି ତିନିଟା ଖେଇଦେଲା। ଦେଖୁନ୍, ଏଇଟା ଉଚଲେଇ ଦଉଛେଁ। ବେଲେ ବୁଡ଼୍ ଦାଏଲ୍ ନି ପାଏଲୁ ବେଲେ ମୁଇଁ ଖାଲି ଖଟା କରିଦେଇଛେଁ। ଆଉ ମୋର୍ ପାଖେ ଧନିଆ ପତର୍ ବି ନି ଥାଇ, ଥିଲା ଯେ ବାକି ସରିଗଲା କେଲକା। ଆଉ ନାଇଁ ଥାଇ ବେଲେ ଖାଲି ଖଟା କରିଦେଇଛେଁ। ଖଟାରେ ବି ଭଲ୍ ଲାଗୁଥାଏ ଇଟଲି। ଦେଖୁନ୍, ତାପରେ ଏଇଟା କେନ୍ତା ପୁରା ରୁଆ ଭଲିଆ ହେଇଛେ, ଦେଖେଇ ଦଉଛେଁ ମୁଇଁ ଆପଣମାନଙ୍କୁ। ଦେଖୁନ୍, ଏଇଟା କେନ୍ତା ପୁରା ରୁଆ ଭଲିଆ ହେଇଛେ, ପୁରା କେତେ ବଢ଼ିଆ ହେଇଛେ। ହେଇଗଲା ଆମର୍ ଏଇଟା ଇଟଲି। ତାପରେ ଏଇଟା ଖଟା ଥିର ଲାଗି ନେଇଛେ ପାତଲଘଟା, ମିର୍ଚା ଆଉ ପିଆଜ। ବେଶୀ ଜିନିଷ୍ ନାଇଁ ନେଇ। ଆଉ ଆପଣମାନେ ତ ଜାନିଥିବେ କି ଖଟାରେ ବେଶୀ ଜିନିଷ୍ ନା ଲାଗେ। ତାପରେ ଏଇଟା ମୁଇଁ କରେଇ ଗରମ କରିଦେଇଥିଲି। କରେଇ ଗରମ ହେଲା କି ଏଇଟା ମୁଇଁ ତେଲ୍ ପକେଇ ଦଉଛେଁ, ଯେତ୍କି ଲାଗ୍ବାର୍ କଥା ତେଲ୍, ବେଶୀ ତେଲ୍ ବି ନା ଦେଇ। ଆଉ ଏଭେ ଟିକେ ମୁଇଁ ଏନ୍ତା ତୁନ୍ ଶାଗ୍ରେ ଜହ ତେଲ୍ ନା ଦେବାର୍ ନ, ଆଗ ପୁରା କେତନି ତେଲ୍ ଦେଇଦିଏଁ। ଟିକେ କେନ୍ ତେଲ୍ ପରଜିଲେ ବି କେତନି ପୁରା ତେଲ୍ ଦେଇଦିଏଁ। ତାପରେ ମୁଇଁ ପଞ୍ଚ ଫୁଟାନ୍ ସୁର୍ଷୋ ପକେଇଦେଲି, ଫୁଟ୍ଲା କି ଏଇଟା ତାପରେ ମିର୍ଚା ପକେଇଦେଲି। ତାପରେ ଏଇଟା ମିର୍ଚାକେ ଟିକେ ଭାଜି ଦଉଛେଁ କି ମିର୍ଚା ଟିକେ ଲାଲ୍ ହେଇଯିବା ବୋଲିକରି। ଦେଖୁନ୍, ଆଉ ଏଇଟା ଦୁରିଆରେ କ୍ୟାମେରା ରଖିଛେଁ ବୋଲେ ଟିକେ ନା ଦିଶବାର୍। ତାପରେ ଏଇଟା ଆମେ ମିର୍ଚା ହେଲା କି ଆଉ ପିଆଜ ଯେନ୍ କାଟିକରି ନେଇଥିଲି ସେଟା ପକେଇ ଦଉଛେଁ। ଆଉ ଖଟାରେ ତ ପିଆଜ ନା ଦେଲେ ତାର୍ ଟେଷ୍ଟ ଭଲ୍ ନି ଲାଗେ, ମତେ ଭଲ୍ ନି ଲାଗେ ପିଆଜ ନା ଲଗାଲେ ଖଟା ତୁନ୍ ଆଉ ପଞ୍ଚ ଫୁଟନ୍ ନା ଲଗାଲେ। ଆଉ ଅଧା ଲୋକ୍ ଅଛନ୍ କି ସୁର୍ଷୋ ମିର୍ଚା ରେ ଖାଲି ଖଟା କରସନ୍, ସେଟା ବି ଭଲ୍ ଲାଗୁଥିବା, ବାକି ମତେ ଟିକେ ପସନ୍ଦ ନା ଲାଗେ ପିଆଜ ନା ଲଗାଲେ ଆଉ ପଞ୍ଚ ଫୁଟନ୍। ଦେଖୁନ୍, ଏଇଟା କେନ୍ତା ଲାଲ୍ ହେଇ ବସୁଛେ। ତାପରେ ଏଇଟା ମୁଇଁ ପାଖ୍କେ ଆନଲି କ୍ୟାମେରା। ଦେଖୁନ୍, ଏଇଟା ଭାଜି ଦଉଛେ ପିଆଜକେ। ତାପରେ ଏଇଟା ପିଆଜ ହେଲା କି ମୁଇଁ ପାତଲଘଟା ଯେନ୍ କାଟିକରି ନେଇଥିଲି ସେଟା ଲଗେଇଦେଲି। ଆଉ ଆମ ନିନିକେ ଏଇଟା ଧରିକରି ରାନ୍ଧୁଛେଁ। ଦେଖୁନ୍, ଓଟା ପୁରା ସକାଲ ପେଇଯାଇଥିଲାନ, 6:30 ହେଇଯାଇଥିଲାନ। ତାପରେ ଏଇଟା ମୁଇଁ ପାତଲଘଟାରେ ନୁନ୍ ଲଗେଇଦେଲି, ବିଲି ଯିବା ପାତଲଘଟା ବୋଲିକରି ନୁନ୍ ଲଗେଇ କରି ଏଇଟା ମୁଇଁ ଭାଜି ଦଉଛେଁ। ଦେଖୁନ୍, ଆଉ ଖଟା ରାନ୍ଧବାଟା ତ ପୁରା ସହଜ ଏ, ଛୋଟ୍ ଛୁଆଟେ ବି ଜାନ୍ବା ଖଟା ରାନ୍ଧି। ପୁରା ଖଟା ଗୁଟେ ଆଉ ଦେଲ୍ ଗୁଟେ ପୁରା ଛୋଟ୍ ଛୁଆ ବି ଜାନ୍ବା ରାନ୍ଧି। ଆଉ ହେନ୍ତେ ବି ମୁଇଁ ଏନ୍ତା କରି ଖଟା ରାନ୍ଧସି, ଆପଣମାନେ କେନ୍ତା କରି ରାନ୍ଧସନ୍ ଯେ ମତେ ବତାବେ। ତାପରେ ଏଇଟା ମୁଇଁ ଡାବି ଦେଲି। ଦେଖୁନ୍, ତାପରେ ଏଇଟା ପାତଲଘଟା ମାନେ ବିଲି ଯାଉଛେ।
ଦେଖୁନ୍, ଆଉ ମୁଇଁ ଏନ୍ତା କାଟି କରି ପାତଲଘଟା ନେସି, ଚିଟକି କରି ନେଲେ ବି ହେସି, ଆଉ ଦିନେ ଦିନେ ହଦିଟି କରି ଚିଟକି କରି ବି ନେସି ପାତଲଘଟା ଖଟା କଲେ। ଦେଖୁନ୍, ତାପରେ ଏଇଥିରେ ମୁଇଁ ଦେଇଦେମି ହଳଦୀ ଟିକେ। ହଳଦୀ ନା ଦେଇନ, ପହଲା ଶୂନ୍ୟ କଲିନ। ତାପରେ ଇହାଦେ ମୁଇଁ ଏଇଟା ହଳଦୀ ଦେଇ ଦଉଛେଁ। ଦେଖୁନ୍, ହଳଦୀ ଟିକେ ଦେଇକରି ଏଇଟା ଭାଜି ଦଉଛେଁ ପାତଲଘଟା। ଆଉ ପାତଲଘଟା ନା ସିଝିଲେ ଏନ୍ତା ଢେକଡ଼ୋ ଢେକଡ଼ୋ ଥିଲେ ଖଟା ଟିକେ ଭଲ୍ ନାଇଁ ଲାଗେ ବେଲେ ଏଇଟା ଟିକେ କେଚି ଦଉଛେଁ। ତାପରେ ଫେର୍ ଟିକେ ଏଇଟା ଡାବି ଦେଲି। ଦେଖୁନ୍, ଆରୁ ଆଉ ଏଇଟା ଖଟାକେ ବସିଛେ, ଖଟା ବସିଛେ ଏଇଟା ଦେଖୁନ୍ ଡାବି କରି। ଓଟା ଗୁଟେ ଆମେ କେନ୍କେ ଗୁଟେ ଗଲିନ, ଆମର୍ ନିନିକେ ନେଇଗଲି ବେଲେ ଲାଗୁଛେ। ହଁ, ନେଇଗଲି, ବାଲକୋନି ନ ଥିଲା ବେଲେ ତାହାକେ ନେଇଗଲି, ଭେଲ୍ ପଡ଼ି ପୁଡ଼ା ଯିବା ବୋଲିକରି। ଆଉ ବାଲକୋନିକେ ଯାଇକରି ଡୁଙ୍ଗୁଥୁସି, ଗୋଡ଼ ହାତ ସିଙ୍ଗଲୁଥୁସି ବେଲେ କେତେବେଲେ ପଡ଼ି ବି ଯିବା, ଛୁଆମାନଙ୍କର କଥା ଥୋଡ଼େ ଜାନି ହେବାକେ ବେଲେ ମୁଇଁ ଦେଖୁଥୁସି ନ ତାହାକେ। ତାପରେ ଏଇଟା ମୁଇଁ ଆସ୍ଲି ଆଉ ଏଇଟା ଖଟାକେ ଭାଜୁଛେଁ। ଦେଖୁନ୍, ଏଇଟା ହେଇଗଲାନ ମୋର୍ ଖଟା। ଦେଖୁନ୍, ଆଉ ଏଇଥିର୍ ମୁଇଁ ତାପରେ ଏଇଟା ପେନ୍ ଦେଇଦେମି। ଦେଖୁନ୍, ଏଇଟା ପୁରା ଭାଜି ହେଇଗଲାନ ପାତଲଘଟା। ଆଉ ସକାଲେ ଏନ୍ତା ନାସ୍ତା ମାନେ ବନାଲେ ମତେ ଭଲ୍ ଲାଗ୍ସି। ଆଉ ଦିନେ ଦିନେ କିଛି ବି ନାଇଁ ବନଉ, ଆମେ ବିସ୍କୁଟ୍ ମୁଢ଼ି ବି ଖେଇଦେସୁ, ଦିନେ ଦିନେ ବନାସୁ ବି। ତାପରେ ଏଇଟା ଦେଖୁନ୍, ଏଇଟା ପେନ୍ ଟିକେ ଦେଇଦେଲି, ଜହ ପେନ୍ ନାଇଁ ଦେଇ, ତାର ବତରା ପେନ୍ ଦେଇଛେଁ। ତାପରେ ଇତାକେ ଡାବି ଦେଲି। ଦେଖୁନ୍ ଏଇଟା, ତାପରେ ଏଇଟା ହେଇଗଲାନ ମୋର୍ ଖଟା। ମୁଇଁ ଏନ୍ତାକି ରାନ୍ଧସି ଖଟା। ଆଉ ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଇଏ ମୋତେ କମେଣ୍ଟରେ ବତାବେ। ଯଦି ଭଲ୍ ଲାଗଲା ବୋଲେ ଲାଇକ୍ ସେୟାର କରିବେ। ଆଉ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଯେ ମୁଇଁ ଯେନ୍ ବି ଭିଡ଼ିଓ ଛାଡ଼ମି ଆପଣମାନଙ୍କ ନିକେ ପହଲା ଯିବାଟା।